କୋକୋଲି ମାଛ ବନିଆ ଚାଲିଲାଣି। କୋକୋଲି ମାଛ ଭଜା ହେବ ଆଉ ପଖାଳ ଖିଆ ହେବ। ଦ୍ୱିପହରକୁ ରୋହି ମାଛ ଆସିବ। ଭାଇ ଆସିନାହାନ୍ତି, ଆଇଲେ ତ ପୁରା ପଖାଳ ପାଇଁ ରେଡ଼ି କୋକୋଲି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳୁ ସକାଳୁ କେମିତି ଅଛନ୍ତି? ଆଉ ଆମର ତ ସକାଳୁ ସକାଳୁ ସବୁ ଚାହା ଖାଇକି ସବୁ କାମରେ ଲାଗି ଯାଇଛନ୍ତି। ଆଉ ଏବେ ଆମର ଚୁଲି ଲଗିଆ ହେଲା, ଚା ଫା ଖା ସରିଲାଣି, ମାନେ ପଖାଳ ପାଇଁକା କୋକୋଲି ମାଛ ଭଜା ହବ। ମୁଁ ଲୁଣ ହଳଦୀ ଏବେ ଗୁଳେଇକି ରଖିଛି, ଆଉ କୋକୋଲି ମାଛଟା ଭଜା ହବ, ତାପରେ ପଖାଳଟା ଖିଆ ହବ। ଆଜି ତ ସଣ୍ଡେ। ତାପରେ ଦେଖିବା, ଭାଇ ତ ଯିବେନି ଆଜି କମ୍ପାନୀ, ଆସିଲେ ଦେଖିବା ରୋହି ମାଛ ଆସୁଛି କି ନାହିଁ ଦ୍ୱିପହର ପାଇଁକା। କିନ୍ତୁ ଏଇନା ଆଗ ପଖାଳ ପାଇଁ ଚିନ୍ତା। କୋକୋଲି ମାଛଟା ମୋର ମନେ ପଡ଼ିଲା ବେପାରୀ ଆସିଲାଙ୍କୁ, ଚାଲ ଭାଜିବା ଆଉ ଆଜି କୋକୋଲି ମାଛଟା ଖିଆ ହବ। ଆଉ ଚାଲ ଏବେ କୋକୋଲି ମାଛ ଷ୍ଟାର୍ଟ କରିଦେବା ଭଜା। ତାପରେ ଆଜି ଆପଣମାନେ କ'ଣ ଖାଉଛନ୍ତି ସଣ୍ଡେରେ, କମେଣ୍ଟରେ ସେୟାର କରିବେ। ଆମର ଏଠି କୋକୋଲି ଭଜା ଫାଇନାଲ୍ ହେଲା। ଭଜା ସରିଲା ପରେ ଦେଖାଉଛି ଆପଣମାନଙ୍କୁ। କୋକୋଲି ମାଛ ପ୍ରାୟତଃ ସମସ୍ତଙ୍କର ପ୍ରିୟ ଥିବ, କାହିଁକିନା ପଖାଳରେ ସେଇଟା ଭଲ ଲାଗେ ଖାଇବା ପାଇଁକା। ବାପରେ, ଶୁଖିଲା ଲଙ୍କାର ଛୁଙ୍କ। ମୁଁ ସୋରିଷ ଆଉ ଶୁଖିଲା ଲଙ୍କା ଛୁଙ୍କ କରିଥିଲି। ପଖାଳ ପାଇଁ ଟେଷ୍ଟି। ଟାଇମ୍ ତ ହେଇଗଲାଣି ଏଥରକ 8:30। କେତେ ଖାଇକି ଯିବେ କାମକୁ, ଆଉ ତାଙ୍କ ପାଇଁକା ତ ଆଗ କରିବାକୁ ପଡ଼ିବ, କାହିଁକିନା ସେ ଖାଇଲେ କାମକୁ ଯିବେ ଦୂର ବାଟ। ତାପରେ ଆମେ ଖାଇବୁ। ଆଉ ଆମର ଘରେ ଅଛୁ, ଭାଇ ବି ଆସିନାହାନ୍ତି ତାଙ୍କ କମ୍ପାନୀରୁ। କମ୍ପାନୀରେ କାଲି ରାତିରେ ଶୋଇଥିଲେ, ଆସିନାହାନ୍ତି। ଆସିଲେ ଚା ଫା ଖାଇବେ। ଲେଟ୍ରେ ସେ ପଖାଳ ଖାଆନ୍ତି, ଆଉ ମୁଁ ବି ଟିକେ ଲେଟ୍ରେ ପଖାଳ ଖାଇବି। ତାପରେ ଦ୍ୱିପହର ରୋଷେଇ ବସେଇବ। ଆଉ ଆମର ଏବେ ପଖାଳ ଖିଆ ଷ୍ଟାର୍ଟ ହେଇଗଲା। ମା ଝିଅ ଯାକ ପଖାଳ କହିଥିଲୁ, କୋକୋଲି ମାଛ ଭଜା ହେବ ଆଉ ପଖାଳ ଖିଆ ହେବ। ଆଉ 10ଟା ହେଇଗଲା, ଭୋକ ବି ଜୋର ଲାଗିଲାଣି। ଆଉ ମା ଝିଅ ଏବେ ସାଙ୍ଗ ହେଇ ଖାଉଛୁ। ତା ଡାଡ଼ି ଖାଇକି ପଳେଇଲେଣି, ଆଉ ତା ବଡ଼ ବାପା ଯାଇଛନ୍ତି ମାଛ ପାଇଁକା, ବଡ଼ ମାଛ ଆଣିବେ ବୋଲି। ଆଉ ବୋଉ ପଳେଇଛନ୍ତି ଧାନ କାଟିବାକୁ। ଆମେ ଏବେ ମା ଝିଅ ପଖାଳ ଖାଇବୁ, ତାପରେ ସବୁ କାମ ସାରିକି ଭାତ ବସିବ ଦ୍ୱିପହର ପାଇଁ। ଆଉ ସନ୍ଧ୍ୟାବେଳେ ଆମର ଦୋସା ପାଟି ହେଉଛି। ରିସିନି ଆଜି ରୁଷିଥିଲା, ଦୋସା ଖାଇଲେ ପାଠ ପଢ଼ିବ, ନହେଲେ ପାଠ ପଢ଼ିବନି। ପୁଷ୍ଟି କହୁଛି ମୋ ପାଳି କେତେବେଳେ ପଡ଼ିବ।